ସହିତ ଖରାପ ବ୍ୟବହାର କଲେ ଚାରି ଜଣ ଯାକ।
ଥାନା ଏମିତି ବି ଆମକୁ, ଆମେ ଗରିବ ଲୋକ ବୋଲି ଆମକୁ।
ପଇସା ପୁଣି ମାଗୁଛନ୍ତି ଆମକୁ। ଯାଇଥିଲି ଆମର ନଈ ବନ୍ଧକୁ ରାତି 11:30 11ଟା ହବ। ଚାରି ଜଣ ଟୋକା ବସିଥିଲେ, ମୁଁ ଚିହ୍ନିନି ତାଙ୍କୁ। ତାଙ୍କ ଭିତରୁ ଜଣଙ୍କୁ ଚିହ୍ନିଛି। ମୁଁ କହିଲି ବୋଧେ ମଦ ଫଦ ପିଉଛନ୍ତି କଣ କରୁଛନ୍ତି। ମୁଁ ସାଇଡ଼୍ ହେଇକି ଆସିକି ଝାଡ଼ା ଆଉ ଆଗକୁ ଦୂରକୁ ଗଲି। ତାଙ୍କ ଭିତରୁ ଜଣେ ମୋତେ ଆସି ପଛ ଆଡ଼ୁ ମାଡ଼ି ବସିଲା। ମୁଁ ତ ରଡ଼ିଗଲି। ତିନି ଜଣ ମୋ ପାଟିରେ ଗାମୁଛା ବାନ୍ଧିଦେଲେ, ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ ଫୋନ କରିଗଲି।
ଆଜ୍ଞା, ଆମେ ଗରିବ ବୋଲି ଆମ କଥା କେହି ବୁଝୁନାହାନ୍ତି।
ବାନ୍ଧି ବସି ମୋ ସହିତ ଖରାପ ବ୍ୟବହାର କଲେ ଚାରି ଜଣ ଯାକ।
ଥାନା ଷ୍ଟାଫ୍ ଆସି କହୁଛନ୍ତି ବି ତମେ ଘରକୁ ପଳାଅ, କିଛି ହେଇନି ତମର।
ସେ ମ୍ୟାଡ଼ାମ୍ ଆସି କହୁଛନ୍ତି କାଲି, ଆଉ ତୋ ଦେହ ଭଲ ଅଛି? ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ। ନା, ତୁ କାହିଁ ଏଇଠି ପଡ଼ିକି ରହୁଛୁ, ଯାଉନୁ ହେରି ଏଇଠୁ, ମଶା ମଣରେ କାହିଁ ପଡ଼ିଛୁ?
ମାନେ ପଇସା ଖାଇବେ ବୋଲି ଥାନା ଷ୍ଟାଫ୍ ଏମିତି ବି ଆମକୁ, ଆମେ ଗରିବ ଲୋକ ବୋଲି ଆମକୁ ଏମିତି କହିଲେ ଆଜ୍ଞା।
ପୁଣି ପଇସା ପୁଣି ମାଗୁଛନ୍ତି ଆମକୁ। ଜଣେ ଧରା ହେଲା, ପୁଣି କହନ୍ତି ପଇସା ଦିଅ, ଆମେ ତିନି ଜଣଙ୍କୁ ଯିବୁ ଖୋଜିବାକୁ, ଗାଡ଼ିରେ ତେଲ ପକେଇକି ଥାନାବାଲା ମାଗୁଛନ୍ତି।
ସାର୍, ମୋ ସ୍ତ୍ରୀ ଝାଡ଼ା ଯିବା ଅବସ୍ଥାରେ ମୋ ପୁଅକୁ ମୁଁ ଧରିକି ମୁଁ ଖେଳୁଛି। ମୋ ସ୍ତ୍ରୀ କି ଉଲଗ୍ନ ଅବସ୍ଥାରେ ଯେଉଁ ଚାରିଜଣ ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ଆଜ୍ଞା କ'ଣ ଆଉ କହିବି ଆପଣଙ୍କ ଆଗରେ? ମୋତେ ବହୁତ କାନ୍ଦ ଲାଗୁଛି ଆଜ୍ଞା। ମୋ ସ୍ତ୍ରୀ 3 ଦିନ ହେଲେ ପଡ଼ିଛି। ଥାନା ଷ୍ଟାଫ୍ ବି କିଛି ବୁଝୁନାହାନ୍ତି ସାର୍। କହୁଛନ୍ତି ଆଜି ବୁଝିବା, କାଲି ବୁଝିବା, ଏମିତି କହୁଛନ୍ତି। ଗୋଟେ ପିଲାକୁ ଧରିଛି, ଆଉ ତିନିଟା ପିଲା ଚାରିଟା ପିଲା ପଳେଇଛନ୍ତି। ଯେଉଁ ପିଲାଟାକୁ ଧରିଛି ସେ ପିଲାକୁ ଏମାନେ ବି ଥାନା ଷ୍ଟାଫ୍ ଛାଡ଼ି ଦେଇଛନ୍ତି। ତା ମାଲିକ ଆସିକି, ଯେଉଁ ଦୋକାନରେ କାମ କରେ ତା ମାଲିକ ଆସିକି ଏଗ୍ରିମେଣ୍ଟ କରିକି ନେଇକି ପଳେଇଛି ଜଗନ୍ନାଥ ସୁଇଟ୍। ଆଉ ମୁଁ ଆଉ କ'ଣ କହିବି? ମୋ ସ୍ତ୍ରୀ ତ ଦେହ ଅବସ୍ଥା ଏମିତି। ମୁଁ ଆଜ୍ଞା ଗରିବର ଛୁଆ, ମୋ ପାଖରେ ଟଙ୍କା ନାହିଁ, ମୁଁ କ'ଣ କରିବି? କେମିତି ବ୍ୟାଗ୍ ମାଗି ଯାଚିକି ଚଳୁଛି।
ବର୍ତ୍ତମାନ ତଦନ୍ତାଧୀନ ଅଛି। କୌଣସି ବିଷୟରେ ସେ କେସ୍ଟା ତଦନ୍ତାଧୀନ ଅଛି, ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି ବି।